ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣଙ୍କୁ welcome କରୁଛି ଆମର ଏ ଟେଷ୍ଟି ରୁଟ୍ ଚ୍ୟାନେଲକୁ। ଆଜି ଗୋଟିଏ ପନିରର ରେସିପି ନେଇ ଆସିଛି, ଯେଉଁଟା ସାହି ପନିର, ଯେଉଁଟାକି ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଅଛି, କିନ୍ତୁ କମ୍ ସାମଗ୍ରୀରେ କମ୍ ସମୟରେ ଆମେ କେମିତି ଘରେ ଆରାମସେ ସାହି ପନିର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇ ପାରିବା, ତ ଚାଲନ୍ତୁ ଦେଖିନେବା। ଆଉ ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି କାଟି ନେଇଛି ତିନି କଣିଆ କରିକି, ତାର ପାଖୁଡ଼ା ଗୁଡ଼ିକୁ ଖୋଲି ନେଇଛି। ଅଳ୍ପ ଅଦା ରସୁଣକୁ ଏମିତି ଛଡ଼େଇ ନେଇଛି, 2ଟା ଶୁଖିଲା ଲଙ୍କା, ଗୋଟେ କ୍ୟାପ୍ସିକମ୍ ଛୋଟ ଏବଂ 2ଟା ଟମାଟୋକୁ କାଟି ନେଇଛି। ଏଇଠି 10-12ଟା କାଜୁକୁ ବତୁରେଇ ନେଇଛି। ଏଇଠି ଯେଉଁ ପିଆଜକୁ ଆମେ କାଟି ରଖିଥିଲେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଆମେ ବାଟି ନେବା। ଏବେ ଏଇଠି ପନିରକୁ ମୁଁ ଏମିତି ଛୋଟ ଛୋଟ ସ୍କୋୟାର ସାଇଜ୍ରେ କାଟି ନେଇଛି। ଆପଣଙ୍କୁ ଯେତେ ଦରକାର ସେଇ ପରିମାଣରେ ଆପଣ ପନିର ଏବଂ ମସଲାର ପରିମାଣ ରଖିବେ। ଏବେ ଏଇଠି ଟମାଟୋକୁ ମଧ୍ୟ ମୁଁ ଗ୍ରାଇଣ୍ଡ କରି ନେବି, ଭଲସେ ଏହାର ଗୋଟେ ପେଷ୍ଟ ବନେଇ ନେବି। ସେଥିରେ 2ଟା ଶୁଖିଲା ଲଙ୍କା ଦେଇକି ଏହାକୁ ବାଟି ନେବା। ଏବେ ଯେଉଁ 10-12ଟା କାଜୁକୁ ମୁଁ ବତୁରେଇକି ରଖିଥିଲି ଘଣ୍ଟେ ଆଗରୁ, ତାହାକୁ ଏବେ ବି ଆମେ ବାଟି ନେବା। ଆପଣ ଚାହିଁଲେ କାଜୁର ପରିମାଣ କମ୍ କିମ୍ବା ବେଶୀ କରିପାରିବେ। ଏବେ ଏଠି ଗୋଟେ କଡ଼େଇ ବସେଇବା, ସେଥିରେ ମୁଁ 3 ଚାମଚ ରିଫାଇନ୍ ଅଏଲ୍ ଦେଇଛି। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ହାଫ୍ ଚାମଚ ଚିନି ଦେଇକି ୟାକୁ ଟିକେ ମେଲ୍ଟ କରେଇ ନେବି। ଚିନି ଦେବା ଦ୍ୱାରା କଲର୍ଟା ତରକାରୀର ବହୁତ ବଢ଼ିଆ ଆସିଥାଏ। ଏବେ ଏଇଠି ହାଫ୍ ଚାମଚ ଜିରା ଏବଂ ଖଣ୍ଡେ ଡାଲଚିନି ଏବଂ 2ଟା ଗୁଜୁରାତିକୁ ଛେଚିକି ପକାଇ ଦେଇଛି। ଏବେ ଏହାକୁ ଟିକେ ଫୁଟେଇ ନେବା। ଟିକେ ଭାଜି ହେଇଗଲା ପରେ ଏବେ ବାଟି ରଖିଥିବା ପିଆଜକୁ ଆମେ ସେଥିରେ ପକାଇକି ୟାକୁ କଷିବା ଭଲସେ। ଏ ପିଆଜରେ ମୁଁ ଅଦା ରସୁଣ ପେଷ୍ଟଟା ଦେଇଛି, ଏଇଟା ସୁଟ୍ ହେଇପାରିନି, ତ ଆପଣ ଏଇ ଜାଗାରେ ଅଦା ରସୁଣ ପେଷ୍ଟଟା ଦେବେ ଏବଂ ଅଳ୍ପ ଟିକେ ଲୁଣ ଦେଇକି ଏହାକୁ କଷି ନେବେ ଭଲସେ। ଏବେ ସେଥିରେ ମୁଁ କ୍ୟାପ୍ସିକମ୍କୁ ପକାଇକି ଭଲସେ ଭାଜି ନେବି। ଏବେ ଟିକେ ମସଲା ଭାଜି ହେଇଗଲା ପରେ ସେଥିରେ ମୁଁ ବାଟି ରଖିଥିବା ଟମାଟୋ ପେଷ୍ଟକୁ ପକାଇବି, ପକାଇକି ଭଲସେ ଭାଜି ନେବି। ଏବେ ଏଇଠି ହାଫ୍ ଚାମଚ ଲୁଣ ଦେଉଛି। ଆଗରୁ ମୁଁ ଟିକେ ପିଆଜରେ ଲୁଣ ଦେଇଥିଲି, ଏବେ ଟମାଟୋ ସିଝିବା ପାଇଁ ମଧ୍ୟ ଲୁଣ ଦେଇଛି। ତ ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣର ପରିମାଣ କମ୍ କିମ୍ବା ବେଶୀ ରଖିବେ। ତ ଏଇଠି ହାଫ୍ ଚାମଚ ହଳଦୀ ଦେଇକି ଏହାକୁ ଭଲସେ କଷି ନେବା। ମସଲାଟାକୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଭଲସେ କଷି ନେବା। ଦେଖନ୍ତୁ, ଏହାର ହାଲକା ହାଲକା କଲର୍ଟା ଟିକେ ଚେଞ୍ଜ ହେଇ ଆସିଲାଣି। ତ ଏବେ ସେଇଠି ଆମେ ଗୋଟେ ବଡ଼ ଚାମଚ ଏଠି ମୁଁ ସାହି ପନିର ମସଲା ଦେଉଛି। ଆପଣଙ୍କ ପାଖରେ ଯଦି ସାହି ପନିର ମସଲା ନଥିବ, ଆପଣ ତାହେଲେ କରି ପାଉଡ଼ର ମଧ୍ୟ ଦେଇପାରିବେ। ଦେଇକି ଅଳ୍ପ ଟିକେ ପାଣି ଦେଇକି ଏହାକୁ କଷି ନେବା। ଯେହେତୁ ଏଇଟା ଶୁଖିଲା ମସଲା ପୋଡ଼ିଯିବ, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲସେ କଷି ନେବା। ସାହି ମସଲାଟା ଦେବା ଦ୍ୱାରା ତରକାରୀଟା ଆଉ ଟିକେ ଟେଷ୍ଟ ବଢ଼ିଯାଇଥାଏ। ତ ଏଇଠି ହାଫ୍ ଚାମଚ ମୁଁ ରେଡ଼୍ ଚିଲି ପାଉଡ଼ର ପକାଇକି ଏହାକୁ ଭଲସେ କଷି ନେବି। ଏବେ ଏଇଠି ଅଳ୍ପ ଟିକେ ପାଣି ଦେଇକି ଏହାକୁ ଟିକେ ଆଉ 5 ମିନିଟ୍ କଷି ନେବା। ଏବେ ସେଥିରେ ବାଟି ରଖିଥିବା କାଜୁ ପେଷ୍ଟକୁ ଦେବା, ଦେଇକି ଭଲସେ ଆମେ କଷି ନେବା। ମସଲାଟା ଯେତେ କଷିବେ ସେତେ ଭଲ ଲାଗିବ ଖାଇବା ପାଇଁ ତରକାରୀ। ତ ଏଇଭଳି ମୁଁ ଟିକେ କଷି ନେଉଛି ଭଲସେ। ଆପଣଙ୍କୁ ପନିରର କି କି ରେସିପି ସବୁ ଭଲ ଲାଗେ ଖାଇବା ପାଇଁ, ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯଦି ଆପଣ କିଛି ନୂଆ ଆଇଟମ୍ ଦେଖିବାକୁ ଚାହୁଁଛନ୍ତି ପନିରରେ, ତାହେଲେ ତା ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୁଁ ନିଶ୍ଚୟ ଟ୍ରାଏ କରିବି ଆପଣଙ୍କୁ ନୂଆ ନୂଆ ରେସିପି ଦେଖେଇବା ପାଇଁ। ଏବେ ମସଲାଟାରୁ ମୋର ତେଲ ଛାଡ଼ି ଆସିଲାଣି, କଷି ହେଇ ଆସିଲାଣି ମସଲାଟା, କଲର୍ ପୁରା ଚେଞ୍ଜ ହେଇଯାଇଛି। ଏବେ ଏଇଠି ମୁଁ ପାଣି ଆଡ଼୍ କରିବି। ଆପଣ ଯେତିକି ଗ୍ରେଭି ରଖିବେ ସେଇ ହିସାବରେ ପାଣି ଦେବେ। ଏଇଠି ମୁଁ ହାଲକା ଉଷୁମ ପାଣି ଦେଇଛି। ଉଷୁମ ପାଣି ଦେବା ଦ୍ୱାରା ତରକାରୀଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଏବେ ମୁଁ ଏହାକୁ 10 ମିନିଟ୍ ପାଇଁ ଘୋଡ଼େଇ ନେବି। 10 ମିନିଟ୍ ପରେ ମୁଁ ଖୋଲିକି ଦେଖୁଛି, ଦେଖନ୍ତୁ ତରକାରୀ କେତେ ସୁନ୍ଦର ବଏଲ୍ ଆସିଯାଇଛି। ଏବେ ଏହାକୁ ଭଲସେ ଟିକେ ଗୋଳେଇ ନେବା।
ଏବେ ସେଥିରେ କାଟି ରଖିଥିବା ପନିରକୁ ଦେବା। ଏଇଠି ମୁଁ କଞ୍ଚା ପନିର ୟୁଜ୍ କରିଛି, ଯେହେତୁ ଏଇଟା ସାହି ପନିର କରୁଛି ତ କଞ୍ଚା ପନିର ୟୁଜ୍ କରୁଛି। ଆପଣଙ୍କୁ ଯଦି କଞ୍ଚା ପନିର ଭଲ ଲାଗିବନି, ଆପଣ ଟିକେ ହାଲକା ସାଲୋ ଫ୍ରାଏ କରିକି ଦେବେ, କିନ୍ତୁ କଞ୍ଚା ପନିର ଦେବା ଦ୍ୱାରା ଏହାର ଟେଷ୍ଟଟା ଗୋଟେ ନିଆରା ଆସିଥାଏ। ତେବେ ଏହାକୁ ଭଲସେ ଗୋଳେଇ ନେବା ତରକାରୀରେ ସହିତ ପନିରକୁ। ଏବେ ମୁଁ ଆଉ 5 ମିନିଟ୍ ପାଇଁ ଏହାକୁ ଘୋଡ଼େଇ ନେବି। ଏବେ ଦେଖନ୍ତୁ, ଖୋଲିକି ଦେଖୁଛି ତରକାରୀଟା କେତେ ସୁନ୍ଦର ଦେଖାଯାଉଛି ଏବଂ ଟେଷ୍ଟ ବି ଏହାର ବହୁତ ବଢ଼ିଆ ଆସିଥିଲା, ବାସ୍ନା ତ ବହୁତ ବଢ଼ିଆ। ତ ଆପଣ ଏଇଭଳି ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଏଇଟା ଗ୍ରେଭି ମୋର ପୁରା ବହଳିଆ ହେଇ ଆସିଲାଣି। ଏବେ ମୁଁ ଏଇଠି ଧନିଆ ପତ୍ର ଆଡ଼୍ କରିଦେଉଛି ଅଳ୍ପ। ପନିରଟା ବହୁତ ପାଣି ଟାଣିଥାଏ, ତ ସେଥିପାଇଁ ମୁଁ ଅଳ୍ପ ଗ୍ରେଭି ରଖିଛି। ଏଇଟା ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ। ତ ଆପଣ ଆପଣଙ୍କ ହିସାବରେ ପାଣିରେ ଏଥିରେ ଆଡ଼୍ କରିବେ। ଏଠି ମୁଁ ଅଳ୍ପ ଟିକେ ଗରମ ମସଲା ଦେଇକି ଏହାକୁ କାଢ଼ି ନେବି। ଏବେ ତରକାରୀଟା ହାଲକା ଥଣ୍ଡା ହେଇ ଆସିଲାଣି। ଏବେ ସେଥିରେ ମୁଁ ଅଳ୍ପ ଟିକେ କ୍ରିମ୍ ଦେଉଛି। ଏଇଟା କ୍ଷୀରକୁ ଉପରୁ ସର ଯେଉଁ ଆମେ ରଖିଥାଉ ଘିଅ କରିବା ପାଇଁ, ସେଇ କ୍ରିମ୍। ଆପଣ ଚାହିଁଲେ ମାର୍କେଟରୁ କିଣିକି ମଧ୍ୟ ଆଡ଼୍ କରିପାରିବେ। କ୍ରିମ୍ ଦେବା ଦ୍ୱାରା ଏଇଟା ବହୁତ ରିଚ୍ ଲାଗେ ଖାଇବା ପାଇଁ। ଯଦି ଆପଣଙ୍କ ପାଖେ କ୍ରିମ୍ ନଥିବ, ଆପଣ ଏଇ ଷ୍ଟେପ୍ଟାକୁ ସ୍କିପ୍ ମଧ୍ୟ କରିପାରିବେ। ତ ଏବେ ମୋର ତରକାରୀ ହେଇଗଲା। ଏଠି ମୁଁ ଟିକେ ତଡ଼କା ଦେବି ତରକାରୀ ଉପରେ, ତ ସେଥିପାଇଁ ଗୋଟେ ଚାମଚ ଘିଅ ନେଇଯାଇଛି, ଏହାକୁ ଗରମ କରିଛି। ଆପଣଙ୍କ ପାଖରେ ଯଦି ବଟର୍ ଥିବ, ଆପଣ ତା ମଧ୍ୟ ୟୁଜ୍ କରିପାରିବେ। ଘିଅ ଗରମ ହେବା ପରେ ସେଥିରେ ଏବେ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇକି ଏହାକୁ ଗୋଳେଇ ନେବା ଭଲସେ। ଏବେ ତରକାରୀ ଉପରେ ଢାଳିଦେବା। ଏଇଟା କରିବା ଦ୍ୱାରା ତରକାରୀର ସ୍ମେଲଟା ବହୁତ ଭଲ ଆସେ ଏବଂ ଖାଇବାକୁ ତ ବହୁତ ପୁରା ଢାବା ଷ୍ଟାଇଲର ଲାଗେ। ତ ଆପଣ ଏଇଭଳି ନିଶ୍ଚୟ ଗୋଟେ ଥର ଟ୍ରାଏ କରିବେ। ଏବେ ମୋର ତରକାରୀ ହେଇଗଲା। ମୁଁ ଏବେକୁ ସର୍ଭିଂ ବୋଲ୍କୁ କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀର କଲର୍ଟା। ଏବେ ଆମର ପ୍ରସ୍ତୁତ ହେଇଗଲା ସାହି ପନିର ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲରେ। ତ ଆପଣ ଏଇଭଳି ନିଶ୍ଚୟ ଗୋଟେ ଥର ଘରେ ଟ୍ରାଏ କରିବେ ଆଉ କିପରି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚିଯିବ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।